ମାନେ କେବେ ଭାବିନଥିବେ ନ୍ୟାସନାଲରେ ବି କେବେ ଖାଲ ଥାଏ ବୋଲି। ତ ରାସ୍ତା ସରକାର କରିଦେଲେ, ଆପଣମାନେ ନ୍ୟାସନାଲରେ ଯାଉଥିବେ, କିନ୍ତୁ କେବେ ଭାବିନଥିବେ ଯେ ନ୍ୟାସନାଲରେ ବି ବଡ଼ ବଡ଼ ଖାଲ ଥାଏ ବୋଲି। ଆଉ ଯେହେତୁ ମୁଁ ବହୁତ ଥର ଦେଖିଛି, ଗାଡ଼ି ଯିବା ଆସିବା କରୁଛି, ଦେଖିକି ମୋତେ କରିବା ପାଇଁ ପଡ଼ିବ। ଆପଣମାନେ ଭାବିଥିବେ ନ୍ୟାସନାଲଟା ବହୁତ ପ୍ଲେନ୍ ରାସ୍ତା, କିନ୍ତୁ କେବେ ସେ ଭ୍ରମରେ ପଡ଼ିବେନି। ଏଥିରେ ଆପଣ ଦେଖିବେ, ଏ ରାସ୍ତା ବେଶୀ ଦିନ ହେଇନି, କିନ୍ତୁ ବହୁତ ବଡ଼ ବଡ଼ ଖାଲ ହେଇଛି। ଦେଖନ୍ତୁ, କାର ବଡ଼ ବଡ଼ ଗାଡ଼ି କିଛି ହବନି, ବୁଝିପାରିଲେ ନା? କିନ୍ତୁ ବାଇକ୍ ଯେଉଁଥିରେ ଯେଉଁମାନେ ବାଇକ୍ରେ ଯାଉଛନ୍ତି, ତାଙ୍କ ପାଇଁ ବଡ଼ ଅସୁବିଧା ହେବ। ଦେଖନ୍ତୁ, ମୁଁ ଏଠି ଚିହ୍ନ ମାରିଦେଲି, ହେଲେ କ'ଣ ଦୂରରୁ ଗଲାବେଳେ ବି ଆପଣମାନଙ୍କୁ ଜଣାପଡ଼ିବ ଯେ ନା ଆଗରେ କିଛି ଗୋଟେ ସିମ୍ବଲ ଅଛି। ହେଲେ କ'ଣ ଆପଣ ଧୀରେ ଗାଡ଼ି ଚଲେଇବେ। ସେଇଥିପାଇଁ ମୁଁ ଭାବିଲି, ଚାଲନ୍ତୁ କିଛି ଚିହ୍ନ ଦେଇଦେଲେ ଲୋକମାନେ କ'ଣ ଭାବନ୍ତି? ଲୋକମାନେ ଭାବନ୍ତି ନ୍ୟାସନାଲ ରାସ୍ତା, ଭଲ ରାସ୍ତା ଥିବ, ଜୋର ଗାଡ଼ି ଚଲେଇବେ, କିନ୍ତୁ ଖାଲ ଥିବ, ହଠାତ୍ ବାଲାନ୍ସ ଠିକ୍ କରିପାରିବେନି ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ସେଇଥିପାଇଁ ମୁଁ ଧଳା ଚିହ୍ନ କରିଦେଇକି ଯାଉଛି। ଆପଣମାନେ ସଚେତନ ହୁଅନ୍ତୁ ଆଉ ନ୍ୟାସନାଲରେ କେବେ ଜୋରରେ ଗାଡ଼ି ଚଲେଇବେନି। ମୁଁ ଜାଣିନି କେତେ ଚିହ୍ନ ହେଉଛି। ଏଇଟା ହେଲା ଦାମୋଦରପୁର ଛକ। ଏଠି ଦେଖିପାରୁଥିବେ, ଏଇଟା ହେଲା ଦାମୋଦରପୁର ଛକ। ଯେହେତୁ ଗାଡ଼ି ଆସୁଛି ବାରମ୍ବାର, ତ ଏଠି ଦେଖନ୍ତୁ କେତେ ବଡ଼ ଖାଲ। ବାରମ୍ବାର ଗାଡ଼ି ଯିବା ଆସିବା କରୁଛି, ଦେଖିକି ମତେ କରିବା ପାଇଁ ପଡ଼ିବ। ଜରି, ସେ ବ୍ରସର ଜରି ମୋର ଉଡ଼ିକି ପଳେଇଲା। ତାକୁ ନେଇ ଆସେ। ଏଇଟା ହେଲା ଆସନଜୋଡ଼ା ଛକ ପାଖରେ। ଏଠି ଗୋଟେ ବଡ଼ ଖାଲ ଅଛି, ପ୍ରାୟ ଏଠି ଆକ୍ସିଡେଣ୍ଟ ହୁଏ। ତ ଏଠି ଗୋଟେ ଖାଲ ଅଛି, ଦେଖିପାରୁଥିବେ। ଚାଲନ୍ତୁ, ଏଟାକୁ ବି ଚିହ୍ନ କରିଦେବା। ମୁଁ ଜାଣିନି କଲର୍ କେତେ ଦିନ ରହିବ, କିନ୍ତୁ ଯେତିକି ଦିନ ବି ରହୁ, ଆପଣମାନେ ସତର୍କ ହୁଅନ୍ତୁ ଆଉ ଗାଡ଼ି ଧୀରେ ଚଲାନ୍ତୁ, କାରଣ ନ୍ୟାସନାଲ୍ ଆପଣ ଭାବିବେନି ଯେ ରାସ୍ତା ପ୍ଲେନ୍ ଅଛି ବୋଲି। ଏ ନ୍ୟାସନାଲ୍ର ବଡ଼ ବଡ଼ ଖାଲ ଅଛି, ଦେଖି ଗାଡ଼ି ଚଲେଇବେ। ଚାଲ, ଆହୁରି ଆଗକୁ ଯିବା ଆଉ ଦେଖିବା କେତେ ଜାଗାରେ ଏମିତି ଖାଲ ଅଛି। ଏଇଠି ଗୋଟେ ଖାଲ ଅଛି। ବର୍ଷା ଦିନ ଆପଣମାନେ ଜାଣିପାରିବେ, ପାଣି ଥିଲେ ଜଣାପଡ଼ିବ, କିନ୍ତୁ ଏଇଟା ହେଲା କୁଚେଇ। ଆଉ ଦେଖୁଛନ୍ତି, ଆଗରେ ଅଛି କୁଚେଇ ଛକ। ଆଉ ଏଇଠି ଦେଖନ୍ତୁ ଖାଲ ଅଛି ପ୍ରାୟ। ଏଇଠି ବି ବିଶେଷ କରି ଆକ୍ସିଡେଣ୍ଟ ହୁଏ। ତ ମୋତେ ଦେଖିକି ଲଗେଇବା ପାଇଁ ପଡ଼ିବ, କାରଣ ଏଇଠି ଟର୍ଣ୍ଣିଂ ଅଛି, ଗାଡ଼ି ସବୁ ଦେଖା ଯାଉନି, ଏଇ ଟର୍ଣ୍ଣିଂରେ ଦେଖି ପାରୁନଥିବେ। ଚାଲନ୍ତୁ, ଟିକେ ଦେଖିକି ସାବଧାନ ଟିକେ ଲଗେଇବା ପାଇଁ ପଡ଼ିବ। ମୁଁ ଲଗେଇ ଦେଇକି ପଳେଇ ଆସିବି। ଏଇଟା ହେଲା ବାଇଗଣବାଡ଼ିଆ ଛକ। ଆର ସାଇଡ଼୍ ବାଇଗଣବାଡ଼ିଆ କଲେଜ ଅଛି। ଆଉ କଲେଜ ସାମ୍ନାରେ ବହୁତ ବଢ଼ିଆ, ବହୁତ ବଡ଼ ଗାତ ଅଛି।